ଆସିଲା ଫୋନି କ୍ଷୟକ୍ଷତି ରିପୋର୍ଟ। ଫୋନି ଦ୍ୱାରା 24,176 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ପୁନରୁଦ୍ଧାର କାର୍ଯ୍ୟ ପାଇଁ 29,315 କୋଟି ଟଙ୍କା ଆବଶ୍ୟକ। ଏଥିପାଇଁ ଜାତୀୟ ସଂସ୍ଥା ସହଯୋଗ କରିବାକୁ ଆଗେଇ ଆସନ୍ତୁ। ଘରୋଇ ସଂସ୍ଥା ବି ଓଡ଼ିଶା ପୁନଃ ନିର୍ମାଣରେ ଭାଗିଦାର ହେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଶ୍ୱ ବ୍ୟାଙ୍କ, ଏଡିବି ଏବଂ ଜାତିସଂଘର ସହଯୋଗରେ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ ହୋଇଛି। 15ଟି କ୍ଷେତ୍ରରେ କ୍ଷୟକ୍ଷତିର ଆକଳନ କରିଛନ୍ତି ଶତାଧିକ ବିଶେଷଜ୍ଞ। 24 ଘଣ୍ଟାରେ 15 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବା ଏକ ରେକର୍ଡ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମହେଶ ନନ୍ଦ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମହେଶ, ଫୋନି କ୍ଷୟକ୍ଷତି ରିପୋର୍ଟ ଆସିଛି ଏବଂ ଯେଉଁ କ୍ଷତି ଯଦି କହିବା 24,176 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି, କେମିତି ଭରଣା ହେବ ଏବଂ କିଭଳି ଟଙ୍କା ଆସିବ, ସହାୟତାର ହାତ ଆସିବ, ସେ ନେଇ କଣ କହୁଛନ୍ତି ମୁଖ୍ୟମନ୍ତ୍ରୀ?
ନିଶ୍ଚୟ ସତୀ କୁହାଯାଇପାରିବ ଯେ ଫନି କ୍ଷୟକ୍ଷତି ସମ୍ପର୍କିତ ଯୋଉ ରିପୋର୍ଟ ଏବଂ ତାର ଆକଳନ, ତାକୁ ନେଇକି ସେ ସମ୍ପର୍କିତ ରିପୋର୍ଟଟି ଆଜି ପ୍ରକାଶ ପାଇଛି ଏବଂ ତାକୁ ମୁଖ୍ୟମନ୍ତ୍ରୀ ନିଜେ ତାକୁ ଉନ୍ମୋଚନ କରିଛନ୍ତି। ଏବଂ ଏଠି କୁହାଯିବ ଯେ ଯାହାଭଳି ଯୋଉ 20 ଦିନ ଧରିକି ଏଇ ଯୋଉ କାର୍ଯ୍ୟକ୍ରମଟି ଥିଲା, ବିଶ୍ୱ ବ୍ୟାଙ୍କ ଏବଂ ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କ ଏବଂ ମିଳିତ ଜାତିସଂଘ ବିଭିନ୍ନ ଯୋଉ ବିଭାଗର ପାଖାପାଖି 100ରୁ ଉର୍ଦ୍ଧ୍ୱ ବିଶେଷଜ୍ଞ 20 ଦିନ ଧରିକି ଏଇ ସର୍ଭେ କାମ କରିଥିଲେ ଏବଂ ନିଶ୍ଚିତ ଭାବରେ ଅନେକ ରାଜ୍ୟର ମଧ୍ୟ ଅନେକ ଅଣସରକାରୀ ସଂଗଠନ ଏନଜିଓ ଗୁଡ଼ିକ ମଧ୍ୟ ତାଙ୍କୁ ସହାୟତାର ହାତ ବଢେଇଥିଲେ। ଏବଂ ନିଶ୍ଚିତ ଭାବରେ ଯଦି ଏ ତଥ୍ୟକୁ ବିଶ୍ଳେଷଣ କରିବା ପରେ ସେ ରିପୋର୍ଟ ଆଜି ଉପସ୍ଥାପନ କରାଯାଇଛି, ରିପୋର୍ଟ ଆଜି ଉନ୍ମୋଚିତ ହୋଇଛି ଏବଂ ଯାହା ରିପୋର୍ଟ ଯାହା ଆସିଛି ସେ ପାଖାପାଖି 24,176 କୋଟି ଟଙ୍କା କ୍ଷୟକ୍ଷତି ହୋଇଛି ଏବଂ ପୁନରୁଦ୍ଧାର ଯେହେତୁ ଭିତ୍ତିଭୂମି ଅଧିକ ମାତ୍ରାରେ ପ୍ରଭାବିତ ହେଇଛି, ଭିତ୍ତିଭୂମି ଅଧିକ ମାତ୍ରାରେ କ୍ଷୟକ୍ଷତି ହେଇଛି, ସେଥିପାଇଁ ପାଖାପାଖି 29,315, ପାଖାପାଖି 30,000 କୋଟି ଟଙ୍କାର ଆବଶ୍ୟକତା ରହିଛି। ଏବଂ ନିଶ୍ଚିତ ଭାବରେ ବାତ୍ୟା ଦ୍ୱାରା ଯୋଉ ଭିତ୍ତିଭୂମି ଗୁଡ଼ିକ ଯେହେତୁ କ୍ଷତିଗ୍ରସ୍ତ, ପୁନର୍ନିର୍ମାଣ ପାଇଁ ସବୁ ସମସ୍ତ ନିର୍ଦ୍ଧାରିତ ଅର୍ଥର ଶତକଡ଼ା 42 ଭାଗ ଅର୍ଥର ଆବଶ୍ୟକତା ଯେହେତୁ ରହିଛି, ସେଇଥିପାଇଁ ମଧ୍ୟ ବିଭିନ୍ନ ସାମାଜିକ କ୍ଷେତ୍ର କଥା କୁହାଯାଉ, ଯେଉଁଥିରେ ଗୃହ ନିର୍ମାଣ ପାଖାପାଖି ଶତକଡ଼ା 36, ଗୃହ ନିର୍ମାଣ ପାଇଁ ଶତକଡ଼ା 36 ଭାଗ ଅର୍ଥର ଆବଶ୍ୟକତା ରହିଛି। ଏବଂ ସଚିବାଳୟଠାରେ ଆଜି ଗୋଟେ ସ୍ୱତନ୍ତ୍ର ଉତ୍ସବରେ ଏହି ରିପୋର୍ଟ ଉନ୍ମୋଚନ ହେଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ଭାବରେ ବାତ୍ୟା ଫନିର କ୍ଷୟକ୍ଷତି ଏବଂ ପୁନରୁଦ୍ଧାର ଆବଶ୍ୟକତାକୁ ନିର୍ଦ୍ଧାରଣ ସମ୍ବନ୍ଧିତ ରିପୋର୍ଟ ଯେତେବେଳେ ଉନ୍ମୋଚିତ ହେଇଥିଲା, ଏଥିରେ ସିଏ ରହିଥିଲେ ଭାରତ ଜାତିସଂଘରେ ଭାରତର ଅବସ୍ଥିତ ମୁଖ୍ୟ ସମନ୍ୱୟକାରୀ ଯିଏ ଥିଲେ ଶ୍ରୀମତୀ ରେଣ୍ଟା ଲୋକ ତସାଲିଆନ, ସେ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟାନ୍ୟମାନଙ୍କ ସମସ୍ତ ବିଭାଗର ଅଧିକାରୀ ଯେଉଁମାନେ ଥିଲେ, ସବୁ ବିଭାଗର ସଚିବ ଏବଂ ପ୍ରମୁଖ ଅଧିକାରୀ ଯେଉଁମାନେ ଥିଲେ, ସେମାନେ ସମସ୍ତେ ଉପସ୍ଥିତ ହୋଇଥିଲେ। ଏବଂ ଏହାପରେ ଏସ୍ଆରସି ମଧ୍ୟ ସୂଚନା ଦେଇଛନ୍ତି ଯେ କିଭଳି ଭାବରେ ଏ ରିପୋର୍ଟକୁ କିଭଳି ଭାବରେ ସେମାନେ ପ୍ରସ୍ତୁତ କରିଥିଲେ ଏବଂ ଏହାଦ୍ୱାରା କେତେ ଅର୍ଥର ଆବଶ୍ୟକତା ରହୁଛି। ଏବଂ ଏସବୁ ଭିତରେ ଯଦି କୁହାଯିବ, ଯେହେତୁ ବାତ୍ୟାର ମାନେ ବ୍ୟାପକ ଅର୍ଥନୀତି ଏବଂ ଟୋଟାଲ ରାଜ୍ୟ ଉପରେ ଯେହେତୁ ପ୍ରଭାବ ପଡିଛି, ନିଶ୍ଚିତ ଭାବରେ ଏହାର ଗୋଟେ ସାଧାରଣ ସମୀକ୍ଷାର ଗୋଟେ ମଧ୍ୟ ଉପସ୍ଥାପନ କରାଯିବାର ଗୋଟେ ଆବଶ୍ୟକତା ଥିଲା ଏବଂ ନିଶ୍ଚିତ ଭାବରେ ଗୋଟେ ସୁବ୍ୟବସ୍ଥିତ ପୁନରୁଦ୍ଧାର କିଭଳି ଭାବରେ କରାଯିବ ଏବଂ ବିପର୍ଯ୍ୟୟ ପ୍ରତିରୋଧ କରିବା।
କିଭଳି କ୍ଷୟକ୍ଷତିର ଭରଣା କରାଯିବ ଏବଂ କିଭଳି ଯାହା ବିଗିଡ଼ି ଯାଇଛି ତାକୁ କିଭଳି ସ୍ୱାଭାବିକ କରାଯିବ, ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହେବ। ଯେହେତୁ 24,176 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି ମହେଶ, ଏବଂ ଯାହା କହୁଛନ୍ତି ଆପଣ ଯେ ପୁନରୁଦ୍ଧାର କାର୍ଯ୍ୟ ପାଇଁ ମଧ୍ୟ 29,315 କୋଟି ଟଙ୍କା ଆବଶ୍ୟକ, ସେଥିପାଇଁ ନିଶ୍ଚିତ ସବୁଆଡୁ ସହଯୋଗର ହାତ ବଢ଼ିବା ଦରକାର। ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।